ମଣିପୁର ଅମାନୁଷିକ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ମାୟାଧରଙ୍କ ଚେତାବନୀ। ଯାଜପୁର ଜିଲ୍ଲା ବ୍ୟାସନଗର ସହରସ୍ଥିତ ମହାନାୟକ ଭବନରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ଭାରତ ବର୍ଷରେ 1000ରୁ ଉର୍ଦ୍ଧ୍ୱ ଅଣସ୍ୱୀକୃତି ପ୍ରାପ୍ତ ବର୍ଣ୍ଣ ବିକୃତ ଗୁଣ୍ଡା ବାହିନୀ ଓ ବର୍ବର ବାହିନୀଙ୍କ ଅବର୍ଣ୍ଣନୀୟ ଅତ୍ୟାଚାର ବଢ଼ିବାରେ ଲାଗିଛି। 2023 ମଇ ମାସ 4 ତାରିଖ ମଣିପୁରରେ ଘଟିଥିବା ଲୋମ ଟାଙ୍କୁରା ଦୃଶ୍ୟ ସାରା ଭାରତ ବର୍ଷକୁ ଦୋହଲାଇ ଦେଇଛି। ଦୁଇ ଜଣ ମହିଳାଙ୍କୁ ଘରୁ ଟାଣି ଆଣି ବିଚ୍ ରାସ୍ତାରେ ଉଲଗ୍ନ କରି ରାସ୍ତାରେ ଗୋଡ଼େଇ ଗୋଡ଼େଇ ବଳାତ୍କାର କରିବା ଘଟଣା କେବଳ 142 କୋଟି 46 ଲକ୍ଷ ଭାରତୀୟଙ୍କୁ ବ୍ୟଥା, ବେଦନା, ଘୃଣା, କ୍ଷୋଭ ଓ ଅସନ୍ତୋଷ ଦେଇନି, ବରଂ ସାରା ବିଶ୍ୱର 800 କୋଟି ନରନାରୀଙ୍କ ମୁହଁର ରଙ୍ଗକୁ ଲଜ୍ଜା କରୁଣ କରି କୁହୁଳା ନିଆଁର ପାଉଁଶ ଗଦାରେ ପୋତି ଦେଇଛି। ଏହି ଘଟଣାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଶ୍ରମିକ ନେତା ମାୟାଧର ନାୟକ କ୍ଷୋଭ ପ୍ରକାଶ କରିଛନ୍ତି।
ମାୟାଧର ନାୟକ ଆଜିର ସାମ୍ବାଦିକ ସମ୍ମିଳନୀ ଏକ ବିଶେଷ ମୁହୂର୍ତ୍ତରେ ଡାକିଛି। ମଣିପୁରରେ এই ମାରାତ୍ମକ ମାନବତା ମେଧ ଯଜ୍ଞ ଚାଲିଛି, ତାକୁ ବନ୍ଦ କରିବା ପାଇଁ ଏଇ ବ୍ୟାସନଗରରୁ ଆହ୍ୱାନ ଦେଉଛି ସାରା ବିଶ୍ୱକୁ। ସେଇ ଲକ୍ଷ୍ୟରେ ମୁଁ ଏକ ହେଲେ ବି ପ୍ରତିବାଦ କରୁଛି, କାହିଁକିନା ଏକ ଦୁନିଆରେ ଯାହା କିଛି କରିଛନ୍ତି ଏକ ଏକ। ତେଣୁ ଅନ୍ୟମାନେ ଯଦି ମୋ କଥା ସତ୍ୟ ହେଇଥାଏ, ତାହେଲେ କୋଟି କଣ୍ଠରେ ଧ୍ୱନିତ ହେବ। ଏ ହିଂସାକାଣ୍ଡ ପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହା ଆଉ ମଣିପୁର ବିଜେପି ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ, ଏମାନଙ୍କ ନ୍ୟସ୍ତ ସ୍ୱାର୍ଥ ରାଜନୀତି ପାଇଁ ଆଜି ସାରା ଦେଶ ବିଶ୍ୱରେ ଲଜ୍ଜିତ। ଆପଣ ଯଦି ଏ ଘଟଣାକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ଘରେ ଘରେ, ହାଟ ବଜାରରେ ନ କହିବେ, ତାହେଲେ ଏ ଘଟଣା ବନ୍ଦ ହେବ ନାହିଁ। ଯେତେ ପ୍ରକାର ଅଛି ଚାରିଆଡ଼େ ପୋଷ୍ଟ କରନ୍ତୁ, ଦେଖନ୍ତୁ, ଲେଖନ୍ତୁ, କାନ୍ଥରେ ଲେଖନ୍ତୁ, କହିଚାଲନ୍ତୁ। ଏ ଗୋଟେ ଆୱାଜ ଅନ୍ୟ ଘୃଣା ବଢ଼ି ଚାଲିବ। ତେଣୁ ଯିଏ ୟା ପାଇଁ ଦାୟୀ, ସେ ତ କୁକି ହୁଅନ୍ତୁ, ମୈତେଇ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ତ ଆମର ଝିଅ ନା, ଆମ ଘରର ଝିଅ ବୋହୂ। ଯଦି ଆମ ଘରେ ଏଭଳି ହେଇଥାନ୍ତା, ଆମେ କଣ ଧୈର୍ଯ୍ୟ ଧରି ବସିଥାନ୍ତେ? ନ। ତେଣୁ ମୁଁ ଭାରତୀୟ, ମୁଁ I am a human being fighting for human cause. ମୁଁ ଜଣେ ବିଶ୍ୱର ମଣିଷ। ମୁଁ ମଣିଷ ଜାତି ପାଇଁ, ମାନବତା ପାଇଁ ଲଢୁଛି। ଆଜି ଏଇ ବ୍ୟାସନଗରରୁ ମୋର କଣ୍ଠସ୍ୱର ଯଦି ସତ୍ୟ ହେଇଥାଏ, ଏ ସାରା ବିଶ୍ୱକୁ ଦୋହଲେଇ ଦେବ।
ଦୀର୍ଘ 3 ମାସ ହବ ମଣିପୁରରେ ଚାଲିଛି ରକ୍ତ ଯୁଦ୍ଧ ଓ ରକ୍ତର ତାଣ୍ଡବ। ଆକ୍ରମଣର ଆଉ ପ୍ରତି ଆକ୍ରମଣରେ ଥରହର ହେଉଛି ସେଇ ପାହାଡ଼ ପର୍ବତ ସମତଳ ଅଞ୍ଚଳ। କେବଳ ଯେ ମଣିପୁର ଜଳୁଛି ତାହା ନୁହେଁ, ସାରା ଦେଶରେ ଅଶାନ୍ତି ଅସନ୍ତୋଷର ବହ୍ନି ବିସ୍ଫୋରଣମୁଖୀ ହେବାରେ ଲାଗିଛି। ଆଜି ମଣିପୁରର ଦୁଃଖ ଦେଶର ଦୁଃଖଠାରୁ ବଳି ଯାଉଛି। ଭାରତର ଗଣତନ୍ତ୍ର ଫମ୍ପା ଆବାଜରେ ପରିଣତ ହୋଇଗଲାଣି। ସାରା ଦେଶରେ ଖାଲି ରାଜନୀତିର ଫାର୍ସ ଚାଲିଛି ଆଉ ମାନବିକତା ଓ ରାଜନୈତିକର ଅଧପତନ ଘଟିଛି। ଆଜିର ମଣିଷ ଆଉ ମଣିଷ ହୋଇ ରହିନି। ତେବେ ଏ ମଣିପୁରରେ ଏ ମାନବତା ମେଧଯଜ୍ଞ ବନ୍ଦ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ନାୟକ ମହା ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।